इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ହାତ ଲେଖା କବିତା। ଭାରତ ମାତାର ସନ୍ତାନ ଆମେ, ଆମେରେ ଆଜି ସ୍ୱାଧୀନ। ସ୍ୱାଧୀନତା ପାଇଁ ଏ ଜାତିର ପିତା ହସି ହରାଇଲ ପ୍ରାଣ। ଜାତି ଭେଦ ଭାବ ନଥିଲା ମନରେ, ଥିଲା ତ ମନେ ଏକତା। ଧନ୍ୟ ହେ ସୁପୁତ୍ର ଜନ୍ମିଲ ମାଟିର, ଧନ୍ୟ ତୁମ ପିତା ମାତା। ମରଣ ପଥରେ ଶରଣ ପଶିଲ ଧରି ଖଣ୍ଡେ ହାତେ ବାଡ଼ି। ସେହି ବାଡ଼ି ତୁମ ଦୃଢ଼ କଲା ମନ, ବିଦେଶୀଙ୍କୁ ଦେଲା ତଡ଼ି। ଜନତାଙ୍କ ମୁଖେ ଫୁଟାଇଲ ହସ ଅହିଂସାର ମନ୍ତ୍ର ପଢ଼ି। ସ୍ୱାଧୀନ ରଥରେ ସାଜିଲ ସାରଥି ବୁକୁରୁ ରକ୍ତ ନିଗାଡ଼ି। ବିଦେଶୀ ଭୟରେ ଛାଡ଼ିଲେ ଏ ଦେଶ, ଦେଖି ତୁମ ଦୃଢ଼ପଣ। ଏ ମାଟିର ତୁମେ ଯୋଗ୍ୟତମ ପୁତ୍ର, ରଖିଲ ମାଟି ସମାନ।
ମୋର ଏକ ସ୍ୱରଚିତ କବିତା, ସ୍ୱାଧୀନତାର ଅମୃତ ମହୋତ୍ସବ। ଘରେ ପ୍ରତି ଘରେ ତ୍ରିରଙ୍ଗା ଉଡ଼ୁଛି ଅମୃତ ମହୋତ୍ସବେ। ସ୍ୱାଧୀନତାର ସେ କ୍ଲିଷ୍ଟ ଆନ୍ଦୋଳନ ନ ଭୁଲିବୁ ଆମ୍ଭେ ସର୍ଭେ। ପୂର୍ଣ୍ଣ ସ୍ୱରାଜର ଅତୀତ ବାରତା ତିରଙ୍ଗା କହୁଛି କାନେ, ସେ ବୀରମାନଙ୍କ ଦେଶପ୍ରୀତି ଭାବ ସ୍ୱାଧୀନତା ପ୍ରତିଦାନ। ମୁକ୍ତିର ସୁଆଦ 75 ବର୍ଷ ଭୁଞ୍ଜୁଛୁ ମହା ଆନନ୍ଦେ। ମହାନୁଭବ ମହାନ ମଣିଷ ଏ ଦେଶ ଜନତା ବନ୍ଦେ। ସବୁରି ବିକାଶ ହୃଦୟ ଅଭିମନ୍ତ୍ର, ଭାଇଚାରା ହେଉ ଦୃଢ଼। ସ୍ୱରାଜ ପ୍ରକ୍ରିୟା ଇଂରେଜ ପାଇଁକି ଅହିଂସାର ମହାମାଡ଼। ମହାମନୀଷୀଙ୍କ ସ୍ୱପ୍ନର ଭାରତ ହେବ ନିଶ୍ଚୟ ମହାଗୁରୁ। ସ୍ୱାଧୀନତା ଏକ ସମ୍ପଦ ନୁହେଁ ତ ପ୍ରକ୍ରିୟା ପାଳନ କରୁ। ପ୍ରଧାନମନ୍ତ୍ରୀଙ୍କ ମହାଡାକରା ଯେ ନ ଭୁଲ ଅତୀତ ଦୁଃଖ, ସ୍ମୃତି ଦୋହରାଇ ଏକତା ବନ୍ଧନେ ମଣୁଥାଅ ମହାସୁଖ, ମଣୁଥାଅ ମହାସୁଖ। ଧନ୍ୟବାଦ।